ଶୁଭଲକ୍ଷ୍ମୀ ମୃତ୍ୟୁର ଖୋଲୁଛି ଗୋଟିଏ ପରେ ଗୋଟିଏ ଖିଅ। ମୃତ୍ୟୁ ମାମଲାରେ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ରାତି ଅଧିଆ ମାରାଥନ ଜେରା କରିଛି ପୋଲିସ। ଯୁବକ ଜଣକ ପୋଲିସକୁ ଶୁଭଲକ୍ଷ୍ମୀଙ୍କ ଅଙ୍କଲଙ୍କ ସମ୍ପର୍କରେ ଦେଇଛନ୍ତି ସୂଚନା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସେ ବ୍ୟକ୍ତି ଜଣକ। ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କୁ ଧରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଏହି ମାମଲାରେ ବୟଫ୍ରେଣ୍ଡ ଅନିଲ ଏବଂ ସଞ୍ଜୟଙ୍କ ସମ୍ପର୍କରେ ମଧ୍ୟ ଜେରା ହୋଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 13 ଜଣଙ୍କର ବୟାନ ରେକର୍ଡ କରିସାରିଲେଣି ପୋଲିସ। ଖୁବ୍ ଶୀଘ୍ର ଲାଗିପାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306। ପୂର୍ବରୁ ପ୍ରେମିକ ସଞ୍ଜୟକୁ ଜେରା କରାଯାଇଥିଲା। ଜେରା ବେଳେ 20 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ କଥା ପୋଲିସ ଆଗରେ ସ୍ୱୀକାର କରିଥିଲା ସଞ୍ଜୟ। ଅନିଲଙ୍କ ସହ ରାତି ବିତାଉଥିବା ନେଇ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି ସଞ୍ଜୟ। ମାନସ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଗୋଟିଏ ପରେ ଗୋଟିଏ ଖିଅ ଖୋଲୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ପରେ ପରେ। ବଡ଼ କଥା ହେଉଛି, ଏବେ ଯେଉଁ ବ୍ୟକ୍ତିଙ୍କୁ ରାତି ଅଧିଆ ଉଠାଇ ପଚରା ଉଚରା କରାଯାଉଛି, ସେ ବ୍ୟକ୍ତି ସେହି ବ୍ୟକ୍ତି ଯେଉଁ ଅଙ୍କଲଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକେ କହୁଥିଲେ।
ଦେଖନ୍ତୁ, ସଞ୍ଜୟ ଆଉ ଅନିଲ ଦୁଇ ବୟଫ୍ରେଣ୍ଡଙ୍କ କଥା ଯେତେବେଳେ ଗୋଟେ ଟ୍ୱିଷ୍ଟ ବଢ଼ାଇଥିଲା, ଠିକ୍ ସେତିକି ବେଳେ ଗୋଟିଏ ଅନ୍ୟ ଜଣେ ଯୁବକକୁ ରାତି ଅଧିଆ ଜେରା କରାଯାଇଛି ଏବଂ ଉକ୍ତ ଯୁବକ ଜଣଙ୍କ ପରିଚୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ଯେଉଁ ଅଙ୍କଲଙ୍କ କଥା କୁହାଯାଉଛି, ଯେଉଁ ଅଙ୍କଲଙ୍କ ଘରେ ସେ ଭଡ଼ାରେ ରହୁଥିଲେ ଏବଂ ବାପା ମା କିଛି ଦିନ ତଳେ ଅଭିଯୋଗ ଉଠାଇଥିଲେ ସେ ଅଙ୍କଲଙ୍କ ସମ୍ପୃକ୍ତିକୁ ନେଇ, ପ୍ରକୃତରେ ସେ ଅଙ୍କଲ ଜଣକ କିଏ? ଜଣେ ପ୍ରାପ୍ତବୟସ୍କ ଲୋକ ଯାହାଙ୍କ ନାଁରେ ଏଭଳି ଅଭିଯୋଗ ଉଠୁଛି, ଯାହା ପୋଲିସ ନିକଟରୁ ଖବର ମିଳୁଛି ଯେ ଗୋଟିଏ 20 ମିନିଟ୍ର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରାଯାଇଥିଲା ଏବଂ ଏ ଭିଡ଼ିଓରେ ଏମିତି କ'ଣ ଥିଲା ଯେଉଁଥିପାଇଁ ଯୁବତୀ ଜଣକ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ବାଛି ନେଲେ। ଏହାକୁ ନେଇକି ପାଖାପାଖି 13 ଜଣଙ୍କୁ ବର୍ତ୍ତମାନ ପଚରାଉଚରା ସରିଛି, ସେମାନଙ୍କ ବୟାନ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ନା କୌଣସି ଜାଗାରେ ନିଶାର ନମୁନା ମିଳିଛି। 6ରୁ 12 ଘଣ୍ଟା ମଧ୍ୟରେ ଯେତେବେଳେ ମୃତ୍ୟୁ ହେଲା, ତାର 6ରୁ 12 ଘଣ୍ଟା ମଧ୍ୟରେ ନିଶା ସେବନ କରିଛନ୍ତି ଶୁଭଲକ୍ଷ୍ମୀ ଏବଂ ତାପରେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି ଏବଂ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି। ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ଗତକାଲିଠାରୁ ଯେତେବେଳେ ପୋଲିସ ନିକଟରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି, ତା ପରବର୍ତ୍ତୀ ସମୟରେ ଏ ଯେଉଁ ନିଶାର ନମୁନା ପାଇବା ପାଇଁ ଭିସେରା ରିପୋର୍ଟ ବା ଯେଉଁ ଡାଇଟମ୍ ରିପୋର୍ଟ ପାଇଁ ପଠାଯାଇଛି ଟେଷ୍ଟ ପାଇଁ। କିନ୍ତୁ ଏହାରି ଭିତରେ 13 ଜଣଙ୍କୁ ଜେରା କରାଯାଇଛି, ଯାହା ପରିବାରର ଅଭିଯୋଗ ରହୁଛି ଯେ ତାଙ୍କ ଝିଅକୁ ଫୋର୍ସଫୁଲି ହତ୍ୟା କରାଯାଉଛି। ଏବଂ ଅନ୍ୟ ଗୋଟିଏ ଦିଗ ହେଉଛି, ଗତକାଲି ଯେଉଁ କ୍ରାଇମ୍ ମିଟିଂ ରହିଛି, ସେ କ୍ରାଇମ୍ ମିଟିଂରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବିଭିନ୍ନ ଆଙ୍ଗେଲକୁ ଚେକ୍ କରିଛନ୍ତି ଯେ ଘଟଣା କ'ଣ ଘଟିଥିଲା, କାହିଁକି ସେ ଆସିକି ଦୀପାଲି ଲଜ୍ରେ ରହୁଥିଲେ, ଦୀପାଲି ବାର୍ରେ ସେ ପୂର୍ବରୁ ଡ୍ୟାନ୍ସ କରୁଥିଲେ କି, ଯେଉଁ ଏକ୍ସାଇଜ୍ ଅର୍ବାନ ଆକ୍ଟ ଅଛି ସେ ଏକ୍ସାଇଜ୍ ଅର୍ବାନ ଆକ୍ଟକୁ ଦୀପାଲି ବାର୍ର ମାଲିକ ଉଲ୍ଲଂଘନ କରୁଥିଲେ କି। କାରଣ ଯେତେବେଳେ ଏଭଳି ଘଟଣା ଘଟିଲା, ଲକ୍ଷ୍ମୀସାଗର ପୋଲିସ ପହଞ୍ଚିବା ପୂର୍ବରୁ କ'ଣ ପାଇଁକି ଯେଉଁ ବାର୍ର କର୍ମଚାରୀ ଥିଲେ ସେ ଯାଇକି ସେ ଡୋରକୁ ଭାଙ୍ଗିଲେ, ଏହା ଗୋଟିଏ ତାଙ୍କ ଉପରେ ସସ୍ପେନ୍ସ ବଢ଼ାଉଥିବା ବେଳେ ଅନ୍ୟପକ୍ଷରେ ଗୋଟେ ଆଉ ଜଣେ ଯୁବକକୁ ଜେରା କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି। ଯେତେବେଳେ ସେ କମଳା ନେହେରୁ କଲେଜରେ +2 ପାଠ ପଢୁଥିଲେ, ଜଣଙ୍କ ଘରେ ସେ ଭଡ଼ା ସୂତ୍ରରେ ରହୁଥିଲେ, ଇଏ ସେଇ ଅଙ୍କଲ ନୁହନ୍ତି ତ? ତାଙ୍କରି ସମ୍ପର୍କରେ ଉକ୍ତ ଯୁବକ ଜଣକ ଗତକାଲି ମଧ୍ୟରାତିରେ ଯାଇକି ସୂଚନା ଦେଇନାହାନ୍ତି ତ? କାରଣ ଗୋଟିଏ 20 ମିନିଟର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓ ଗୋଟିଏ ଚାରିକାନ୍ଥ ଭିତରେ ରେକର୍ଡ ହୋଇଛି ଏବଂ ସେ ରେକର୍ଡ ଭିଡ଼ିଓ ଯେତେବେଳେ ତାଙ୍କ ପରିବାର ସଦସ୍ୟ ବା ତାଙ୍କ କ୍ଲୋଜ ସର୍କଲରେ ପହଞ୍ଚି, ତାପରେ ସେ ଆତ୍ମହତ୍ୟାର ଚରମ ରୂପ ଆପଣେଇଥିବା ତାଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି ସଞ୍ଜୟ, ସେ ପୂର୍ବରୁ ଜେରା ବେଳେ ପୋଲିସ ନିକଟରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ନାଁ ଆସିଲାଣି, ସଞ୍ଜୟ, ଅନିଲ ଏବଂ ଇଏ ସନ୍ଦିଗ୍ଧ ବ୍ୟକ୍ତି ଜଣକ। ୟା ଭିତରେ ଶୁଭଲକ୍ଷ୍ମୀଙ୍କର କଲ୍ ରେକର୍ଡ ଇଏ ଗୋଟେ ଗୁରୁତ୍ୱ ବହନ କରୁଛି। ସେ କାହା ସହିତ କ'ଣ କଥା ହେଇଛନ୍ତି ପ୍ରକୃତରେ, ସେଥିରୁ କିଛି ଖିଅ ପାଇପାରିବ କି ପୋଲିସ?
ଦେଖନ୍ତୁ, ମୋବାଇଲର ଡିଟେଲ ପାଇବା ପାଇଁ ସିଡିଆର ଦରକାର। ସିଡିଆର ଯୋଉଟା କି କଲ୍ ରେକର୍ଡର ଡିଟେଲ ଦେଇପାରିବ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ସେ କାହାକୁ କଲ୍ କରିବା ସହିତ ହ୍ୱାଟ୍ସଆପ୍ କଲ୍ କାହାକୁ କରିଛନ୍ତି, ଭିଡ଼ିଓ କଲ୍ କାହାକୁ କରିଛନ୍ତି ଏବଂ 30 ଦିନ ପୂର୍ବରୁ କେଉଁ କେଉଁ ଭିଡ଼ିଓ ତାଙ୍କ ଫୋନ୍ରୁ ଡିଲେଟ୍ ହେଇଛି, ଏ ସମ୍ପର୍କରେ ଯେଉଁ ଲାବୋରେଟୋରୀ ଟେଷ୍ଟ ଦରକାର ତାହା ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରୁ ଜଣାପଡ଼ିବ। ତେଣୁ ସିଡିଆର ରିପୋର୍ଟ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦୁଇଟି ଯାକ ଯେତେବେଳେ ଲକ୍ଷ୍ମୀସାଗର ପୋଲିସର ହସ୍ତଗତ ହେବ, ଗୋଟିଏ ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିବ ଯେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି। କାରଣ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଗୋଟିଏ କଥା ପ୍ରଥମରୁ କୁହାଯାଉଥିଲା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା, ଫୁଙ୍ଗୁଳା ଦେହରେ ତାଙ୍କ ଉପରେ ଯେତେବେଳେ ଟଙ୍କା ଉଡୁଥିଲା ଦୀପାଲି ବାରରେ, ତାଙ୍କୁ କେହି ଫିଜିକାଲି ଟର୍ଚର କରିଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟାର ରୂପ ଆପଣେଇଲେ। ଏବଂ ତା ପରେ ପରେ ଜଣାପଡ଼ିଲା ଯେ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି କଥା, ଯେତେବେଳେ ସଞ୍ଜୟ ଆଉ ଅନିଲଙ୍କ କଥା ଆସିଲା, ଦୁହିଁଙ୍କ ସହିତ ସେ କ୍ଲୋଜରେ ମିଶୁଥିଲେ ଏବଂ ଏମିତି କାହିଁ ଗୋଟେ ଷ୍ଟେପ୍ ନେଲେ।
ତାଙ୍କ ବାପା ଏକଥା କହୁଥିଲେ କି ସିଏ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ଝିଅ ବାହାରେ ରହୁଥିଲା, କୋଉଠି ରହୁଥିଲା, କିଭଳି କ'ଣ କାମ କରୁଥିଲେ, ଇଏ ନେଇ ପରିବାର ଲୋକଙ୍କର ଯେଉଁ ବୟାନ ରହିଛି ସେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଇଥିପାଇଁ କାହିଁକିନା 28 ତାରିଖରୁ ଝିଅ ଆସିଥିବା କଥା କହୁଥିଲା ବେଳେ 3 ତାରିଖରେ ସେ ଆସିଛନ୍ତି, ଇଏ ଭିତରେ ବି ତାଳମେଳ ରହୁନି।
ନିଶ୍ଚିତ ଦେଖନ୍ତୁ, ଭଦ୍ରକ କୁଆବାଘ ସାହିରୁ ସେ ବିଲଙ୍ଗ କରନ୍ତି। ତାଙ୍କ ପରିବାର ଏତେଟା ସ୍ୱଚ୍ଛଳ ନୁହଁ। ସେ ଯେତେବେଳେ +2 ପାଠ ପଢୁଥିଲେ, କୌଣସି ପାର୍ଟ ଟାଇମ୍ କାମ ଚାହୁଁଥିଲେ। ଠିକ୍ ସେତିକି ବେଳେ ଯେଉଁ ଦୀପାଲି ଲଜ୍ ରହିଛି, ସେଠାରେ ଜଣେ କର୍ମଚାରୀଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା। ଯଦି ବାର ଡ୍ୟାନ୍ସରେ ସେ କିଛି ଟାଇମ୍ ଦେବେ ବା 2-4 ଘଣ୍ଟା ସେ ବାର ଡ୍ୟାନ୍ସରେ କଟେଇବେ, ତେବେ ରାତିକୁ ସେ 5ରୁ 10 ହଜାର ଟଙ୍କା ପାଇପାରିବେ। ଏଭଳି ଗୋଟିଏ ଲୋଭନୀୟ ପ୍ରତିଶ୍ରୁତି ପାଇବା ପରେ ବିଗତ 4 ମାସ ଧରିକି ସେ ବାରରେ ଡ୍ୟାନ୍ସ କରୁଥିଲେ ଏବଂ କିଛି ଦିନ ଧରି ସେ ଯାଇଥିଲେ ଭାରି, ତାଙ୍କର ଗାଁକୁ ଯାଇଥିଲେ। କିନ୍ତୁ ସେଠାରୁ ଫେରିବା ପରେ ପୁଣି ଥରେ ସେ କ'ଣ ପାଇଁ, ଯଦି ତାଙ୍କର ଭଡ଼ା ଘର ଥିଲା, ସେ ଲଜ୍କୁ କାହିଁ ଆସିଥିଲେ? ଲଜ୍କୁ ଆସିବା ପରେ ସେ କବାଟ କିଳି କ'ଣ ପାଇଁ ରହିଥିଲେ? ଏବଂ ଯେଉଁ ନମୁନା କଥା ବର୍ତ୍ତମାନ କୁହାଯାଉଛି, ଯଦି ସେ ନିଶା ସେବନ କରିଛନ୍ତି, ତେବେ ତାଙ୍କୁ ନିଶା ଦେଲା କିଏ? ସେ ସମୟରେ ତ ଲେଟ୍ ନାଇଟ୍ ନଥିଲା ନା ଯେତେବେଳେ ଘଟଣା ଘଟିଲା, ତାଙ୍କୁ ନିଶା ଦେଲା କିଏ? ନା ତାଙ୍କର ଖାଦ୍ୟରେ କୌଣସି ବିଷକ୍ରିୟା ହୋଇଛି ବା ତାଙ୍କୁ କୌଣସି ବିଷ ମିଶାଇ ଦିଆଯାଇଛି? ଏ ସବୁ କଥା ବର୍ତ୍ତମାନ ପୋଲିସର ଗୋଟିଏ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଠିକ୍ ଏତିକି ବେଳେ 13 ଜଣଙ୍କୁ ଜେରା କରାଯାଇଛି, ତା ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଇଛି, ବାର କର୍ମଚାରୀଙ୍କୁ ଜେରା କରାଯାଇଛି, ଅନ୍ୟପକ୍ଷରେ ଯେଉଁମାନେ ବୟଫ୍ରେଣ୍ଡ ଭାବେ କୁହାଯାଉଛି ସେମାନଙ୍କୁ ପଚରାଉଚରା କରାଯାଇଛି।
ତେବେ ଧୀରେ ଧୀରେ ଏ ସବୁ ଉପରୁ ରହସ୍ୟ ଉଠାଇପାରେ ପୋଲିସ, କାହିଁକିନା ଗୋଟିଏ ପରେ ଗୋଟିଏ ମଧ୍ୟ ଗୁମର ଖୋଲୁଛି। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।